ଇଏ ବର୍ତ୍ତମାନ ବର୍ଷା ହେବା ସତ୍ତ୍ୱେ ଅନେକ ଜିଲ୍ଲାରେ ଅଭାବୀ ବର୍ଷା ଦେଖାଦେଇଛି। ସେ ସମ୍ପର୍କରେ କିଛି ସରକାର ରିପୋର୍ଟ ସଂଗ୍ରହ କଲେଣି କି କିମ୍ବା କ'ଣ
ରିପୋର୍ଟ ଆସିଲାଣି କି?
ସରକାର ରିପୋର୍ଟ ମାଗିଛନ୍ତି, କଲେକ୍ଟରମାନଙ୍କୁ ରିପୋର୍ଟ ମାଗିଛନ୍ତି।
ନିର୍ଦ୍ଦେଶ ଦେଇଛନ୍ତି?
ଯଦି ସେଭଳି କେଉଁଠି ପରିସ୍ଥିତି ଦେଖାଯାଇଥାଏ, ତାହେଲେ ସେଠି ଆମେ ଜଳସେଚନ ବିଭାଗ ସହିତ ଆଲୋଚନା କରି ଚାଷ ଜମିଗୁଡ଼ିକର ସୁରକ୍ଷା କେମିତି ହେଇପାରିବ ତାର ବ୍ୟବସ୍ଥା କରିବୁ।
କେବେ ସୁଦ୍ଧା ରିପୋର୍ଟ ମାଗିଛନ୍ତି?
ରିପୋର୍ଟ ମାଗିଛୁ, ଆମେ ଗୋଟିଏ ସପ୍ତାହ ଭିତରେ ରିପୋର୍ଟ ମାଗିଛୁ। ଗୋଟିଏ ସପ୍ତାହ ଭିତରେ ସେ ଦେବେ।
କେବେ?
ଆମେ 3 ଦିନ ତଳୁ ରିପୋର୍ଟ ମାଗିଛୁ।
ମ୍ୟାଡ଼ାମ, ଆଉ ଗୋଟେ କେନ୍ଦ୍ରକୁ ଆପଣ ବିଭିନ୍ନ ବିଲ୍ରେ ସମର୍ଥନ ଦେଲା ପରେ ଗୋଟେ କୋଆଲିସନ୍ ହେବ କି ବୋଲି ଚର୍ଚ୍ଚା ହେଉଛି, ଯୋଉ ମେଣ୍ଟ।
ମେଣ୍ଟ।
କେନ୍ଦ୍ର ପାଖରୁ ଆମର ଓଡ଼ିଶାର ଅଧିକାର ଅଛି। ଓଡ଼ିଶା ଲୋକଙ୍କ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକଙ୍କ ପାଖରେ ଉତ୍ତରଦାୟୀ। ଓଡ଼ିଶା ଲୋକଙ୍କ ପାଇଁ ଯେଉଁଟା ଭଲ ହେବ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। କିଏ କ'ଣ କଳ୍ପନା ଜଳ୍ପନା କଲା ସେଥିରେ ଆମର କିଛି ଯାଆସ ନାହିଁ। କେନ୍ଦ୍ର ସରକାରଙ୍କ ପାଖରୁ ଆମର ଯେତିକି ହକ୍ ଅଛି ଆମେ ସେ ହକ୍ ଆଣୁଛୁ ଏବଂ ତାଙ୍କୁ ଯେତେବେଳେ ଦରକାର ପଡ଼ୁଛି ଆମର କେତେବେଳେ ଆମେ ବିରୋଧ କରୁଛୁ, କେତେବେଳେ ସମର୍ଥନ ଦେଉଛୁ। ସେଠି ଆମର ମେଣ୍ଟ ହେବ କି ନାହିଁ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ।
କିନ୍ତୁ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଏକାକୀ ଲଢିବୁ, ଏଥର ସରକାର ଗଢିବୁ।
ସେ ସବୁଦିନ ତ ଏକାକୀ ଲଢ଼ୁଛନ୍ତି, 9 ମସିହାରୁ ଏକାକୀ ଲଢ଼ୁଛନ୍ତି। ଏକାକୀ ଲଢ଼ନ୍ତୁ, ଏକାକୀ ଲଢ଼ିକି ତାଙ୍କର ଯେଉଁଭଳି ଭାବରେ ସ୍ୱପ୍ନ ଦେଖୁଛନ୍ତି ତାଙ୍କ ସ୍ୱପ୍ନ ସେ ଦେଖୁଥାନ୍ତୁ। କିନ୍ତୁ ଏଠି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସବୁଦିନ ଲଢ଼େଇ କରି ଆସିଛି। ଏଥର ମଧ୍ୟ ଏକାକୀ ଲଢ଼ିବ ଏବଂ ଯେଉଁଭଳି ଭାବରେ ସରକାର ଗଠନ କରିଛନ୍ତି 5 ଥର, ଏଥର ଷଷ୍ଠ ଥର ପାଇଁ ପୁଣି ବିଜୁ ଜନତା ଦଳ ସରକାର ଗଠନ କରିବ।
ଅଘୋଷିତ ମେଣ୍ଟ ହବ ବୋଲି ମ୍ୟାଡ଼ାମକୁ ଚର୍ଚ୍ଚା ହଉଛି।
କୌଣସି ଅଘୋଷିତ ମେଣ୍ଟ ଫେଣ୍ଟ କଥା ନାହିଁ ତ, ସେଭଳି କୌଣସି ପ୍ରସ୍ତାବ ନାହିଁ, କୌଣସି ମେଣ୍ଟ କଥା ପ୍ରସ୍ତାବ ନାହିଁ।
Thank you. ଟିକେ ମ୍ୟାଡ଼ାମ, ଖାଲି ଟିକେ ଠିଆ ହୁଅନ୍ତୁ, ଟିକେ ମହେଶ ସାଇଡ୍ ହେଇଯାଅ।